ଚାକିରି ଦେବା କହି ଦେହ ବ୍ୟବସାୟ କରାଉଥିଲେ ଦଲାଲ। କନ୍ଧମାଳ ଯୁବତୀ ୟୁପିରୁ ଉଦ୍ଧାର। ଚାକିରି ଦେବା ନାଁରେ ଯୁବତୀଙ୍କୁ କନ୍ଧମାଳରୁ ଉତ୍ତରପ୍ରଦେଶ ନେଇଗଲେ ଦଲାଲ। ସେଠାରେ ଚାକିରି ଦେବା ସହ ଦିନକୁ 2000 ଟଙ୍କା ଦେବାର ପ୍ରଲୋଭନ ଦେଖାଇଥିଲା ଦଲାଲ। ହେଲେ ସେଠାରେ ପହଞ୍ଚିବା ପରେ ତିନି ଯୁବତୀଙ୍କୁ ଚାକିରି ବଦଳରେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ସେମାନଙ୍କୁ ଦେହ ବ୍ୟବସାୟ କରିବାକୁ ବାଧ୍ୟ କରାଯାଉଥିଲା। ମିଛରେ ଇଭେଣ୍ଟ କଥା କହି ଭୋଜପୁରୀ ଗୀତରେ ନଚାଉଥିଲେ ଦଲାଲ। ନାଚିବାକୁ ମନା କରିବାରୁ ମାରିବାକୁ ମଧ୍ୟ ଧମକ ଦିଆଯାଉଥିଲା। ତେଣୁ ବାଧ୍ୟ ହୋଇ ଏହି ଯୁବତୀମାନେ ନାଚିବାକୁ ବାଧ୍ୟ ହେଉଥିଲେ। ଆଉ ନାଚିବା ପରେ ସେମାନଙ୍କୁ ପ୍ରାପ୍ୟ ମିଳୁନଥିଲା ବୋଲି କହିଛନ୍ତି ଏହି ଯୁବତୀ। ଏହି ସମସ୍ତ ଅଭିଯୋଗ ନୟାପଲ୍ଲୀ ଥାନାରେ ହୋଇଛି। ସେଠାରୁ ୟୁପି ପୁଲିସକୁ ଘଟଣା ସମ୍ପର୍କରେ ଜଣାଇବା ପରେ ଦୁଇ ଯୁବତୀଙ୍କୁ ୟୁପିରୁ ଉଦ୍ଧାର କରାଯାଇଛି। ତେବେ ଦେଖିବାକୁ ରହିଲା ଯୁବତୀଙ୍କୁ କେବେ ମିଳୁଛି ନ୍ୟାୟ। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୋମାନି ଟିଭି।